କଡ଼ାକଡ଼ି ହେଉଛି ନିୟମ, ଠକଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତଥାପି କମୁନି ବ୍ୟାଙ୍କ ଠକେଇ। ଏକଥା ଆମେ କହୁନୁ, ବରଂ ଆରବିଆଇ ବାର୍ଷିକ ରିପୋର୍ଟରୁ ସାମ୍ନାକୁ ଆସୁଛି ଏଭଳି କିଛି ତଥ୍ୟ। ଦେଖନ୍ତୁ ଏ ରିପୋର୍ଟକୁ।
ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ନାଁ ଆପଣ ଶୁଣିଥିବେ। ଏମାନେ ବ୍ୟାଙ୍କକୁ ଚୂନ ଲଗାଇ କୋଟି କୋଟି ଟଙ୍କା ଠକି ନେଲେ, ଆଉ ଏବେ ବିଦେଶରେ ଯାଇ ଲୁଚିଛନ୍ତି। ବର୍ତ୍ତମାନ ସ୍ଥିତି ମଧ୍ୟ ଦେଖିଲେ ଏଥିରେ କିଛି ଖାସ୍ ପରିବର୍ତ୍ତନ ଆସିନି। ବ୍ୟାଙ୍କରୁ ଟଙ୍କା ନେଇ ଫେରାର ହୋଇଯିବା କିମ୍ବା ଋଣ ପରିଶୋଧ ନ କରିବା ଘଟଣା ବି କମିନି। ସରକାର ବ୍ୟାଙ୍କ ଠକେଇ ରୋକିବାକୁ କଡ଼ା ପଦକ୍ଷେପ ନେଉଛନ୍ତି, ତଥାପି ରୋକାଯାଇ ପାରୁନି ବ୍ୟାଙ୍କ ଫ୍ରଡ୍। ଏହା ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିବା ରିପୋର୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯେଉଁଥିରୁ ଜଣାପଡୁଛି ବ୍ୟାଙ୍କ ଠକେଇ ଉପରେ ଏଯାଏଁ ଲାଗିପାରୁନି ରୋକ। ଆରବିଆଇ ପକ୍ଷରୁ ଆର୍ଥିକ ବର୍ଷ 2018-19ର ଯେଉଁ ରିପୋର୍ଟ ଜାରି ହୋଇଛି, ସେଥିରେ ଦର୍ଶାଯାଇଛି 15% ବଢ଼ିଛି ବ୍ୟାଙ୍କ ଠକେଇ ମାମଲା। ଠକେଇ ଅର୍ଥ 73.8% ବଢ଼ି 71,542 କୋଟିରେ ପହଞ୍ଚିଛି। ସାମ୍ନାକୁ ଆସିଛି 6801 ଠକେଇ ମାମଲା। ବ୍ୟାଙ୍କ ଠକେଇ ସମେତ ଆରବିଆଇ ପକ୍ଷରୁ ବାର୍ଷିକ ରିପୋର୍ଟରେ ଅର୍ଥ ବ୍ୟବସ୍ଥାର ପ୍ରଚଳନ ଟଙ୍କା ଉପରେ ମଧ୍ୟ ଦିଆଯାଇଛି ସୂଚନା। ମାର୍ଚ୍ଚ 2019ରେ ଏହା 17% ବୃଦ୍ଧି ପାଇ 21 କୋଟି 10 ଲକ୍ଷ ଟଙ୍କାରେ ପହଞ୍ଚିଛି, ଯେଉଁଥିରେ 500 ଟଙ୍କିଆ ନୋଟ୍ର ଚାହିଦା ଅଧିକ ରହିଛି। ବର୍ତ୍ତମାନ ମୁଦ୍ରା ବ୍ୟବସ୍ଥାରେ ପ୍ରଚଳିତ ନୋଟ୍ ମଧ୍ୟରୁ ପ୍ରାୟ 51% ରହିଛି 500 ଟଙ୍କିଆ ନୋଟ୍। ଆରବିଆଇ ପକ୍ଷରୁ କୁହାଯାଇଛି, ଘରୋଇ ଚାହିଦା କମ୍ ହେବାରୁ ଅର୍ଥନୀତିରେ ଦେଖାଦେଇଛି ମାନ୍ଦାବସ୍ଥା। ଅଭିବୃଦ୍ଧି ହାସଲ ପାଇଁ ଘରୋଇ ନିବେଶ ବଢ଼ାଇବା ପାଇଁ ଦିଆଯାଇଛି ଗୁରୁତ୍ୱ। ଆରବିଆଇ ବାର୍ଷିକ ରିପୋର୍ଟରେ କୁହାଯାଇଛି, କୃଷି ଋଣ ଛାଡ଼, ସପ୍ତମ ବେତନ ଆୟୋଗଙ୍କ ସୁପାରିଶ କାର୍ଯ୍ୟକାରୀ, ଆୟ ସମର୍ଥ ଯୋଜନା କାରଣରୁ ରାଜ୍ୟଗୁଡ଼ିକର ଆର୍ଥିକ ଅଭିବୃଦ୍ଧିର କ୍ଷମତା ହ୍ରାସ ପାଇଛି। Bureau report, news 18 Odia.